ଜଳୁଛି ଓଡ଼ିଶା, ଆକାଶରୁ ବର୍ଷୁଛି ନିଆଁ, 40 ତଳକୁ ଖସୁନି ପାରଦ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ପାରଦ ଉପରମୁହାଁ। ଅଧିକ କଲବଲ ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଜାରି ରହିବ। ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
इंटीरियर उड़ीसा में ऑलरेडी हमारा नॉर्मल टेम्परेचर ही 40 एंड अराउंड 40 है, तो इंटीरियर उड़ीसा में मोस्ट ऑफ the stations में above 40 temperatures with 2 to 3 degrees above normal होने का चांसेस है। एक दो जगह में थंडरस्टॉर्म एक्टिविटी होने का चांसेस है, थंडरस्टॉर्म विथ लाइटनिंग, ठीक है। बाकी अदर डिस्ट्रिक्ट्स में मोस्टली ड्राई वेदर रहेगा।